ଦେଖନ୍ତୁ, ମୁଁ ମୁଗ ନେଇଛି ଆଉ ରାତିରେ ଏଇଟାକୁ ବତୁରେଇ ଦେଇଛି। 6ରୁ 7 ଘଣ୍ଟା ବତୁରେଇ ଦେଇଛି। ଏବେ ଏହାକୁ ଆମେ ବାଟି ନେବା, ଗୋଟେ ପେଷ୍ଟ ବନେଇ ନେବା। ଏଇଟା ମୁଁ ବାଟି ନେଇଛି। ଗୋଟେ କପ୍ ମୁଗରେ 3 କପ୍ ପାଣି ନେବା। ମିଠା ଖାଉଥିବେ, ସେଇ ଅନୁସାରେ ଚିନି ବା ଗୁଡ଼ ବି ଦେଇପାରିବେ। ମୁଁ ଏବେ ଚିନି ଦେଇ ନେଉଛି। ମୁଁ ଚାରି ପାଞ୍ଚଟା ଇଲାଇଚିକୁ ପକାଇ ନେଉଛି ଗୁଣ୍ଡ କରିକି। ଟିକେ ଲୁଣ ଦେଇନେବା। ଏବେ ଆମେ ୟାକୁ ଫୁଟିବାକୁ ଛାଡ଼ିଦେବା। ଏବେ ଆମର ପାଣି ଫୁଟିଯାଇଛି, ଜାଳ କମ୍ କରିନେବା। ଆମେ କାଟି ରଖିଥିବା ମୁଗକୁ ଏଠି ଆମେ ପକାଇ ନେବା। ଭଲ ଭାବରେ ମିକ୍ସ କରିନେବା। ଗୋଳେଇବାଟା ବନ୍ଦ କରିବେନି, ନହେଲେ ବିନ୍ଧା ଲାଗିଯିବ। ଯେ ପର୍ଯ୍ୟନ୍ତ ଏଇଟା ଜନ୍ତୁଣି ହେଇନଯାଇଛି, ସେ ପର୍ଯ୍ୟନ୍ତ ଆମେ ୟାକୁ ଗୋଳେଇବା। ଦେଖନ୍ତୁ, ଏବେ ଏଇଟା ଆମର ଟିକେ ଥିକ୍ ହେଇ ଆସିଲାଣି ଆଉ ଫୁଟି ଯାଉଛି, ଟିକେ ଫୁଟିବାକୁ ଆସିଲାଣି। ଦେଖନ୍ତୁ, ଏଥିରେ ଆମେ ଏବେ ଟିକେ ସୁଜି ପକାଇ ନେବା ଆଉ ଭଲ ଭାବରେ ମିକ୍ସ କରିବା। ଏଥିରେ ଆମେ ଗୋଟେ ଚାମଚ ତେଲ ମଧ୍ୟ ଦେଇନେବା। ଟାଇମ୍ରେ ଜାଳ ବହୁତ କମ୍ ରଖିବେ। ଏବେ ଆମର ହେଇଯାଇଛି। ଏଇଟାକୁ ଆମେ ଭଲ ଭାବରେ ଥଣ୍ଡା କରିନେବା ଆଉ ଥଣ୍ଡା ହେଇଗଲା ପରେ ଆମେ ଏହାକୁ ପିଠା ଗଢ଼ିବା। ଏବେ ଆମେ ନଡ଼ିଆ ପୁର ପ୍ରସ୍ତୁତ କରିନେବା। ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଭାଜି ନେବା। ଏବେ ଆମର ଚିନି ମେଲ୍ଟ ହେଇଯାଇଛି ଆଉ ପୁର ମଧ୍ୟ ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା ଆଉ ଟିକେ ଥଣ୍ଡା ହେବା ପାଇଁ ଏହାକୁ ମଧ୍ୟ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ନା? ଆଉ ଉପରେ କ୍ରିସ୍ପି ଆଉ ଭିତରେ ବହୁତ ସଫ୍ଟ ହେଇଛି। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଗ ମଣ୍ଡା ଖାଇବାକୁ ବହୁତ ଟେଷ୍ଟି ଲାଗେ।